ନମସ୍କାର ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ। ଆପଣ ସମସ୍ତେ ଜାଣିଥିବେ ମା ଲକ୍ଷ୍ମୀଙ୍କର ପ୍ରିୟ ବାର ହେଉଛି ଗୁରୁବାର। କିନ୍ତୁ ଆପଣ ବହୁତ କମ୍ ଲୋକ ଜାଣିଥିବେ ଯେ ମାଙ୍କର ଆଉ ଗୋଟିଏ ପ୍ରିୟ ବାର ଅଛି, ତାହା ହେଉଛି ଶୁକ୍ରବାର। ଯେମିତି ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ହୋଇଥାଏ, ସେହିପରି ଶୁକ୍ରବାରଟି ମଧ୍ୟ ମାଙ୍କର ଅତି ପ୍ରିୟ ହୋଇଥାଏ। ଏହି ଶୁକ୍ରବାର ଦିନ ଏମିତି କିଛି ଉପାୟ ଅଛି ଯାହାକୁ କରିବା ଦ୍ୱାରା ମା ଜଲ୍ଦି ହିଁ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କ ଜୀବନରୁ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତି। ଧନର ଅଭାବ, କାର୍ଯ୍ୟରେ ବିଫଳତା, ଘରେ କଳହ, ଅଶାନ୍ତି ସବୁକିଛି ମା ବହୁତ ଜଲ୍ଦି ହିଁ ଦୂର କରିଦିଅନ୍ତି। ଏହି ଶୁକ୍ରବାର ଦିନ ଯଦି ଏମିତି କିଛି ଉପାୟରେ ଆପଣ ମାଆକୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ସୁନିଶ୍ଚିତ ପଡ଼ିବ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟ ଗୁଡ଼ା କରିବା ଦ୍ୱାରା ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେତେ ବଡ଼ ଚମତ୍କାର ହେବ। ତାହେଲେ ଆସନ୍ତୁ ଦେଖିବା। ଯଦି ଆପଣମାନେ ଶୁକ୍ରବାର ଦିନ ଏହି ଉପାୟ କରୁଛନ୍ତି, ଆପଣଙ୍କ ଆର୍ଥିକ ସମସ୍ୟା ଦୂର କରିବ। ଚମତ୍କାର ମା ଲକ୍ଷ୍ମୀଙ୍କର କୃପା ମିଳିବ, ଧନର ବର୍ଷା ହେବ, ମାଙ୍କର ବିଶେଷ କୃପା ମିଳିବ। ମାଙ୍କ ଦୟାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ ଦୂର ହୋଇଯିବ। ମା ଚାହିଁଲେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ ଓ ଆପଣଙ୍କ ଜୀବନରେ ନୂତନ କାର୍ଯ୍ୟର ଆଗମନ ହୋଇଥାଏ। ମାଙ୍କୁ ସଚ୍ଚା ହୃଦୟରୁ ଡାକିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ପ୍ରସନ୍ନ ହୁଅନ୍ତି ଓ ଆପଣଙ୍କର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇବା ପାଇଁ ହେଲେ ଏହି ଉପାୟକୁ ଧ୍ୟାନ ଦେଇ ଶୁଣନ୍ତୁ ଆଉ ନିଜେ କରନ୍ତୁ, ଦେଖିବେ ମାଙ୍କର ଚମତ୍କାର ଆପଣ ନିଜେ ହିଁ ଜାଣିପାରିବେ। ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ, ନକାରାତ୍ମକ ଉର୍ଜାର ବିନାଶ ଘଟିବ, ସକାରାତ୍ମକ ଉର୍ଜାର ପ୍ରବେଶ ହୋଇବ, ଘରର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ, ସୁଖର ଆଗମନ ହେବ। ତାହେଲେ ଆସନ୍ତୁ ଧ୍ୟାନ ଦେଇ ମାଙ୍କର ଏଇ ଉପାୟ ଗୁଡ଼ାକୁ ଶୁଣିବା, ଯାହାକୁ କରିବା ଦ୍ୱାରା ଆମେ ଆମର ସମସ୍ତ ସମସ୍ୟାର ସମାଧାନ ପାଇଯିବା। କିନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବେ। ଆଉ ଯଦି ଆପଣ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟରେ ମା ଲକ୍ଷ୍ମୀଙ୍କ ନାମ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ବହୁତ ମାତ୍ରାରେ ସେୟାର କରିବେ। ତାହେଲେ ଆସନ୍ତୁ ମା ଲକ୍ଷ୍ମୀଙ୍କର ଏମିତି କିଛି ଉପାୟ ବିଷୟରେ ଜାଣିବା, ଯାହାକୁ ଜାଣିବା ଦ୍ୱାରା ଆମର ଭାଗ୍ୟ ଚମକି ଉଠିବ, ଆମ ଜୀବନର ଗତିପଥ ବଦଳିଯିବ, ଧନର ଅଭାବ ଦୂର ହୋଇଯିବ, ମାଙ୍କର ବିଶେଷ କୃପା ଆମ ଉପରେ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ଏମିତି କ'ଣ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମାଙ୍କୁ ଶୁକ୍ରବାର ଦିନଟା ବହୁତ ପ୍ରିୟ ହୋଇଥାଏ। ସେଥିପାଇଁ ଶୁକ୍ରବାର ଦିନ ମହିଳାମାନେ ନିଜର ନିତ୍ୟକ୍ରମ ସାରି ମାଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା, ମାକୁ ସଜାଇବା ଦ୍ୱାରା ଓ ମାଙ୍କୁ ଭକ୍ତି ଭାବରେ ଡାକିବା ଦ୍ୱାରା ମା ବହୁତ ଖୁସି ହୋଇଥାନ୍ତି। ଘରର ମହିଳାମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ଅନ୍ୟ ରୂପ ହୋଇଥାନ୍ତି। ସେଥିପାଇଁ ଧ୍ୟାନ ଦେବେ, ପ୍ରତ୍ୟେକ ଘରର ନାରୀମାନେ ସବୁବେଳେ ନିଜକୁ ସଜାଇ ରଖିବେ ଓ ମା ଲକ୍ଷ୍ମୀଙ୍କୁ ବି ସଜାଇ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ମା ଲକ୍ଷ୍ମୀଙ୍କୁ ସାଜସଜ୍ଜା ବହୁତ ହିଁ ପସନ୍ଦ ହୋଇଥାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ସବୁବେଳେ ସଜାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଉପାୟ ଶୁଣିବା।
ପ୍ରଥମ ଉପାୟ, ଶୁକ୍ରବାର ଦିନ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦେବା ଦ୍ୱାରା ଧନ ସମ୍ବନ୍ଧୀୟ ବାଧା ଦୂର ହୋଇଥାଏ। ମନେ ରଖନ୍ତୁ, ଶୁକ୍ରବାର ଦିନ ଆପଣ ଯଦି କଳା ପିମ୍ପୁଡ଼ିକୁ ଚିନି ଖାଇବା ପାଇଁ ଦେଉଛନ୍ତି, ମା ବହୁତ ଖୁସି ହେବା ସହିତ ଆପଣଙ୍କ ଆର୍ଥିକ ସମସ୍ୟା ମଧ୍ୟ ଦୂର କରିଥାନ୍ତି। ଏବେ ଦ୍ୱିତୀୟ, କେବେ ବି ଅନ୍ନର ଅପମାନ କରନ୍ତୁ ନାହିଁ। ଯେତିକି ଖାଇବେ ସେତିକି ଆଣନ୍ତୁ, ଅଧିକା ଆଣି ଅଯଥା ନଷ୍ଟ କରନ୍ତୁ ନାହିଁ। ଅନ୍ନର ମହତ୍ତ୍ୱ ସେହିମାନଙ୍କୁ ଜଣା, ଯେଉଁମାନେ ଗଣ୍ଡେ ଖାଇବା ପାଇଁ ପାଉନଥାନ୍ତି। ସେଥିପାଇଁ କେବେ ବି ଅନ୍ନକୁ ଫୋପାଡ଼ି ଅନ୍ନର ଅପମାନ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଓ ଆପଣଙ୍କ ଦୁର୍ଦ୍ଦଶା ମାଡ଼ି ଆସିଥାଏ, ଘରକୁ ବିପଦ ମାଡ଼ି ଆସେ, ଦୁଃଖ ଦରିଦ୍ରତା ଆପଣଙ୍କ ଉପରେ ବୋଝ ପରି ଲଦି ଯାଆନ୍ତି। ଜୀବନରେ ଅନେକ ଦୁଃଖ ସମସ୍ୟା ମାଡ଼ି ଆସିଥାଏ। ସେଥିପାଇଁ କେବେ ବି ଅନ୍ନର ଅପମାନ କରନ୍ତୁ ନାହିଁ। ତୃତୀୟ ନିୟମଟି ହେଉଛି, ଶୁକ୍ରବାର ଦିନ ଗରିବଙ୍କୁ ଅନ୍ନଦାନ କରନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ସେଥିପାଇଁ ଆପଣ କେହି ଭୋକିଲାକୁ ଯଦି ଅନ୍ନଦାନ କରୁଛନ୍ତି, ତାର ଆଶୀର୍ବାଦ ପାଇବା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ନିଶ୍ଚୟ ପାଇବେ। ସେଥିପାଇଁ ଅନ୍ନ ନଷ୍ଟ ନକରି ଆପଣ ଯଦି ଗରିବକୁ ଦାନ କରିଦିଅନ୍ତି, ତାହେଲେ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଏବେ 4 ନମ୍ବର ଉପାୟ, ଶୁକ୍ରବାର ଦିନ ଘର ପରିଷ୍କାର କରି ଗଙ୍ଗା ଜଳ ଛିଞ୍ଚନ୍ତୁ। ସନ୍ଧ୍ୟାରେ ଘର ମୁଖ୍ୟ ଦ୍ୱାରେ ସାମ୍ନାରେ ଗୋଟିଏ ଘିଅ ଦୀପ ଲଗାନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ବହୁତ ଜଲ୍ଦି ହୋଇଥାଏ ଓ ଘରର ନକାରାତ୍ମକ ଉର୍ଜା ନଷ୍ଟ ହେଇ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଆପଣଙ୍କର ଭାଗ୍ୟ ବଦଳିଥାଏ, ଜୀବନର ସବୁ ସମସ୍ୟା ଦୂର ହେଇ ଖୁସିର ଆଗମନ ହୋଇଥାଏ। ସେଥିପ୍ରତି ପ୍ରତ୍ୟେକ ଶୁକ୍ରବାର ଦିନ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ଗଙ୍ଗା ଜଳ ଛିଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏବେ ହେଉଛି ପଞ୍ଚମ ଉପାୟ, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ନାଲି ବିନ୍ଦି, ନାଲି ଚୁଡ଼ି, ନାଲି ଓଢ଼ଣୀ ଦିଅନ୍ତୁ। କାରଣ ମାଆଙ୍କୁ ସାଜସଜ୍ଜା ଜିନିଷ ବହୁତ ପସନ୍ଦ ହୋଇଥାଏ। ସେଥିପାଇଁ ସିଏ ସବୁବେଳେ ସଜସଜ୍ଜାରେ ରୁହନ୍ତି। ସେଥିପାଇଁ ମାଆଙ୍କୁ ସବୁବେଳେ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ଦେଖିବେ, ମା ଆପଣଙ୍କ ଉପରେ ବେଶୀ ଖୁସି ରହିବେ। ସେଥିପାଇଁ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଯଦି ମାଆଙ୍କ ଫଟୋରେ କିମ୍ବା ମୂର୍ତ୍ତିରେ ଆପଣ ସିନ୍ଦୁରରେ ଲାଲି ବିନ୍ଦି ଲଗାଉଛନ୍ତି, ଲାଲି ଚୁଡ଼ି ପିନ୍ଧାଉଛନ୍ତି କିମ୍ବା ଲାଲି ଓଢ଼ଣୀ ଦେଉଛନ୍ତି, ମା ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କର ମନୋବାଞ୍ଛା ସୁନିଶ୍ଚିତ ପୂରଣ କରିଥାନ୍ତି। ସେଥିପ୍ରତି ଧ୍ୟାନ ଦିଅନ୍ତୁ। 6 ନମ୍ବର, ଶୁକ୍ରବାର ଦିନ ଆପଣ ଗୋଟିଏ ମନି ପ୍ଲାଣ୍ଟ କିଣି ଆଣିବେ। ସେଇ ମନି ପ୍ଲାଣ୍ଟ ପାଣି ଗଛ ମୂଳରେ କ୍ଷୀରରେ ମିଶ୍ରିତ ପାଣି ଆପଣ ଢାଳିବେ। ଏମିତି କରିବା ଦ୍ୱାରା ଆପଣଙ୍କ ଧନର ଆଗମନ ହେବ। ଆଉ ଶୁକ୍ରବାର ଏମିତି କରିବା ଦ୍ୱାରା ଶୁକ୍ର ଗ୍ରହ ମଧ୍ୟ ଶାନ୍ତ ପଡ଼ିଯିବେ ଓ ତାଙ୍କର ପ୍ରଭାବ ଆପଣଙ୍କ ଉପରେ ସୁନିଶ୍ଚିତ ପଡ଼ିବ। ଏବେ ଆସନ୍ତୁ ଶୁଣିବା 7 ନମ୍ବର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଏକ ନାଲି ରଙ୍ଗର ସୂତା ଅର୍ପଣ କରନ୍ତୁ ଓ ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ଯାଇ ଆପଣ ସେଇ ମନି ପ୍ଲାଣ୍ଟ ଗଛରେ ଏକ ଲାଲିଆ କପଡ଼ା ବାନ୍ଧି ସେଥିରେ କ୍ଷୀର ମିଶ୍ରିତ ଜଳକୁ ଢାଳନ୍ତୁ। ଦେଖିବେ କେମିତି ଆପଣଙ୍କ ଭାଗ୍ୟ ହଠାତ୍ କି ଚମକି ଉଠିବ। ଅଷ୍ଟମ, ଶୁକ୍ରବାର ଦିନ ଶ୍ରୀଯନ୍ତ୍ର ଅଷ୍ଟଯନ୍ତ୍ରରେ ତିଳକ ଲଗାଇ ମାଆଙ୍କ ନାମକୁ ଉଚ୍ଚାରଣ କରନ୍ତୁ। 108 ଥର ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଉଚ୍ଚାରଣ କରି ସେଇ ଶ୍ରୀଯନ୍ତ୍ରକୁ ପୂଜା କରି ଜୁହାର ହେଇ ଆସିବା ଦ୍ୱାରା ଆପଣଙ୍କର ସବୁକିଛି ଭଲ ହେବ। ଶୁକ୍ରବାର ଦିନ ବିଶେଷ କରି ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ଆପଣ ଘରକୁ ସଫାସୁତୁରା ରଖିବା ସହିତ ଘରର ମୁଖ୍ୟ ଦ୍ୱାରରେ ଏକ ଘିଅର ବତୀ ଜାଳନ୍ତୁ ଓ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଆଉ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ମଧ୍ୟ ହେବ। ତାହେଲେ ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ଏଇ ବିଶେଷ ଉପାୟ ଗୁଡ଼ା ତ ଆପଣ ଜାଣିପାରିଲେ। ତେଣୁ ଆପଣଙ୍କୁ ଯଦି ବିଶ୍ୱାସ ହେଉଛି, ଥରେ ଗୋଟିଏ ଉପାୟ କରି ନିଶ୍ଚୟ ଦେଖନ୍ତୁ। ତାପରେ ଦେଖିବେ ଆପଣଙ୍କ ଭାଗ୍ୟ ଆପଣଙ୍କର କେତେ ସାଥ ଦେଉଛି। ତାହେଲେ ନମସ୍କାର, ଜୟ ମା ଲକ୍ଷ୍ମୀ। ଭିଡ଼ିଓଟି ଯଦି ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରନ୍ତୁ। ନମସ୍କାର।